ହୋମଗାର୍ଡଙ୍କର ଗୁଣ୍ଡାଗିରି। ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିଛନ୍ତି ହୋମଗାର୍ଡ ଜଣେ ବ୍ୟକ୍ତିଙ୍କୁ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ପୁଲିସ ବାବୁଙ୍କ ଦବଙ୍ଗଗିରି, ବିଚାରପତି ସାଜିଲେ ହୋମଗାର୍ଡ। ମଝି ରାସ୍ତାରେ ହୋମଗାର୍ଡଙ୍କ ଥାର୍ଡ ଡିଗ୍ରୀ। କେହି କିଛି ବୁଝିବା ଆଗରୁ ଆରମ୍ଭ ହୋଇଗଲା ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ହାତ ବାନ୍ଧି ତଳେ ପକାଇଦେଲେ, ଆଉ ତାପରେ ଚାଲିଲା ଅକଥନୀୟ ଅତ୍ୟାଚାର। କାଠ ଫାଳିଆରେ ଆଖି ବୁଜି ମାରି ଚାଲିଲେ। ହାଫ୍ ପ୍ୟାଣ୍ଟଟିଏ ପିନ୍ଧି ମଝି ରାସ୍ତାରେ ମାରପିଟ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଉପେନ୍ଦ୍ର ବେହେରା, ଯିଏ ଝରାଡିହ ଫାଣ୍ଡିରେ ହୋମଗାର୍ଡ ଅଛନ୍ତି। ସାଇକେଲ ଚୋରି ଅଭିଯୋଗରେ ମଝିଗାଁର ବୟ ସର୍ଦ୍ଦାରଙ୍କୁ ଏଭଳି ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ମୁଁ ସାର୍ ସେଠି ଠିଆ ହେଇଥିଲି ସାର୍, ସେ ହୋଟେଲ ପାଖରେ ମଝି ରୋଡ଼ରେ। ଆଚାକା ଆସିକରି ସାର୍, କୋଉ ଆଡ଼ୁ ଆସିକରି ଆଚାକା ମୋର ଖାଲି ପିଟବାର ନିକାମ ସାର୍।
କିଏ ପିଟିଲା?
ଉପେନ ସାର୍, ଉପେନ ବେହେରା ସାର୍ ପିଟିଲା ପୁରା ଆଚାକା ଖାଲି।
ଆଉ ତୁମେ ଯାଇଥିଲ ତ ଏ ବାବଦରେ ଥାନାକୁ ନେଇଗଲେ ଲେଖା?
ଯାଇଥିଲୁ ତ ଥାନା ବାଲା କହିଲା ଆଉ ଥରେ ଆସ କହିଲା, ତ ସେତିକି ମୁଇଁ ଯାଇ ନାଇଁ ପାରିଲି ସାର୍। ପଛେ ସାର୍ ଘୁରି ନେଇକରି ଗଲି, କାଗଜଟା ନେଲା ନାହିଁ ସାର୍ ସେ।
ଏହି ଘଟଣା ପରେ ଥାନାରେ ଅଭିଯୋଗ ପାଇଁ ପହଞ୍ଚିଥିଲେ ସୁଦ୍ଧା ଅଭିଯୋଗ ବି ଗ୍ରହଣ କରିନି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ହୋମଗାର୍ଡ ଜଣକ ଆଇନ ହାତକୁ ନେଲେ କାହିଁକି? ନିଜେ ବିଚାରପତି ସାଜି ତାଙ୍କୁ ନ୍ୟାୟ ଦେବାକୁ କିଏ ଅଧିକାର ଦେଲା? ପୋଲିସ କାହିଁକି ଗ୍ରହଣ କରୁନି ଅଭିଯୋଗ? ସାଇକେଲ ଚୋରିର ଅଭିଯୋଗ ପ୍ରମାଣିତ ହୋଇଥିଲା କି? ଏକ ହୋଟେଲରେ କାମ କରନ୍ତି ବୟ ସର୍ଦ୍ଦାର। ତାଙ୍କ ନାଁରେ ଚୋରି ଭଳି କୌଣସି ଅଭିଯୋଗ ନଥିବା କହିଛନ୍ତି ସ୍ଥାନୀୟ ଲୋକ। ତେବେ ଏହି ପୁରା ଘଟଣାରେ ପୁଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା କେହି ବି କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।